Hi friends, good evening everyone. ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ।
Hi, love you all guys. ଆମ ଚ୍ୟାନେଲକୁ ଲାଇକ୍ କରିନା ତ ଲାଇକ୍ କରିଦେବା, ସବସ୍କ୍ରାଇବ୍ ବି। ଆପଣମାନେ କେମିତି ଅଛନ୍ତି?
ହାଇ, ମୋ ମମିଙ୍କ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଦେଖିବା ମୋ ମମି ଆଜି କେଉଁ ରେସିପି ତିଆରି କରୁଛନ୍ତି। ମୋ ମମିଙ୍କ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। Love you all.
ଆପଣମାନେ ତ ମ୍ୟାଗିର ବହୁତ ପ୍ରକାର ଆଇଟମ୍ ତିଆରି କରିକି ଖାଇଥିବେ, କିନ୍ତୁ ମୁଁ ମୋ ଷ୍ଟାଇଲରେ ଆଜି ମ୍ୟାଗିର ଗୋଟେ ନୂଆ ରେସିପି ତିଆରି କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ଆପଣମାନେ ଜାଣିପାରିବେ ମୁଁ ଏଇ ମ୍ୟାଗିର ରେସିପିକୁ କେମିତି ତିଆରି କରୁଛି। ଆଉ ତିଆରି କରିବାକୁ ଯେତିକି ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଉ ଘରେ ଥିବା ବହୁତ କମ୍ ଜିନିଷରେ ହିଁ ମୁଁ ଏଇ ମ୍ୟାଗିର ନୂଆ ରେସିପିକୁ ଆଜି ତିଆରି କରିବି। ତ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ ଆଉ ଏଇ ରେସିପିଟିକୁ ତିଆରି କରିନେବା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆଜି ଯାଏଁ ମୋ ଚ୍ୟାନେଲରେ ଯେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ thank you so much. ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା, ଏତେ ସାରା ପୁରା। ଏମିତି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ତ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ ଆଉ ଆଜିର ଏହି ରେସିପିକୁ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ଦୁଇଟି ଇପି ନେଇଛି ଆଉ ଏଇ କପ୍ରେ ମୁଁ 1.5 କପ୍ ଉଷୁମ ପାଣି ନେଇଛି। ଫାଷ୍ଟ ମୁଁ ତାର ଏଇ ମସଲା ପ୍ୟାକେଟକୁ କାଢ଼ି ନେବି ଆଉ ଇପିକୁ ଏମିତି ଗୁଣ୍ଡ କରିନେବି। ତାପରେ ଏଇ ନଖ ଉଷୁମ ପାଣିରେ ଏଠି ମୁଁ ବତୁରିବା ପାଇଁ 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୁଁ ଆଉଥରେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି। ଏଇଠି ନେଇଛି ମୁଁ 1.5 କପ୍ ଉଷୁମ ପାଣି ଆଉ 2ଟା ଇପିକୁ ଏମିତି ଗୁଣ୍ଡ କରିକି 10 ମିନିଟ୍ ଛାଡ଼ିଦେବି ବତୁରିବା ପାଇଁ। ମ୍ୟାଗିକୁ ମୁଁ 10 ମିନିଟ୍ ନଖ ଉଷୁମ ପାଣିରେ ବତୁରାଇବା ପାଇଁ ଛାଡ଼ି ଦେଇଛି। ତ ତା ପାଇଁ ଦେଖନ୍ତୁ, ନେଇଛି ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଆଳୁର ଚୋପାକୁ ଛଡ଼େଇକି ତାକୁ ଛୋଟ ଛୋଟ କରିକି କାଟି ନେବି। ପୁରା ଛୋଟ ଛୋଟ ଆଉ ପତଳା ପତଳା କରିକି କାଟି ନେବେ ଆଳୁକୁ। ଦେଖନ୍ତୁ, ଏମିତି ହିଁ ମୁଁ ଛୋଟ ଛୋଟ ପୁରା ପତଳା ପତଳା କରିକି କାଟି ନେଇଛି। ଏମିତି ଆଳୁକୁ ଛୋଟ ଛୋଟ କାଟି ନେଇଛି ଆଉ ପୁରା ପତଳା ପତଳା, ଯାହାଫଳରେ କି ଆଳୁଟି ଜଲ୍ଦି ସିଝିଯିବ। ତାପରେ ମୁଁ ଏଇଠି ଗୋଟେ ପିଆଜକୁ ବି ଛୋଟ କରି କାଟିକି ରଖିଛି ଆଉ ଗୋଟେ ଟମାଟୋକୁ କାଟିକି ରଖିଛି।
ହାଇ,
ଏ ମ୍ୟାଗିର ରେସିପି ତିଆରି କରିବା ପାଇଁ ମୁଁ ଏବେ ତା'ର ଗୋଟେ ଭଜା ମସଲା ତିଆରି କରିନେବି। ତେବେ ଡେରି ନକରି ଆସନ୍ତୁ ଦେଖିବା ସେଇ ଭଜା ମସଲାଟି ମୁଁ କେମିତି କ'ଣ ତିଆରି କରୁଛି। ଫାଷ୍ଟ ମୁଁ ଏଇଠି ଗୋଟେ କରେଇ ବସେଇ ନେଇଛି, ଆଉ କରେଇ ଗରମ ହେଲା ପରେ ମୁଁ ଏଇଠି ଅଳ୍ପ ଶୁଖିଲା 8ରୁ 10ଟି ଶୁଖିଲା ଲଙ୍କା ଆଡ଼୍ କରିଛି, ଆଉ ଶୁଖିଲା ଲଙ୍କାକୁ ଟିକେ ଅଳ୍ପ ଟାଇମ୍ ଭାଜି ନେବି। ଶୁଖିଲା ଲଙ୍କାଟି ଅଳ୍ପ ଭାଜିବା ପରେ ଏଇଠି ମୁଁ ଆଡ଼୍ କରୁଛି 3 ଚାମଚ ଗୋଟା ଧନିଆ। ଆଉ ଧନିଆକୁ ବି ଅଳ୍ପ ଟାଇମ୍ ଭାଜି ନେବି, କିଛି ସେକେଣ୍ଡ ଯାଏ, ଏମିତି କି 3ରୁ 4 ସେକେଣ୍ଡ ଯାଏ ଭାଜି ନେବି। ତାପରେ ମୁଁ ଏଇଠି ଆଡ଼୍ କରିବି 1 ଚାମଚ ପାନମଧୁରୀ। ଆଉ ପାନମଧୁରୀକୁ ବି ଦେଲା ପରେ ତାକୁ 2 ସେକେଣ୍ଡ, 2ରୁ 3 ସେକେଣ୍ଡ ଯାଏ ଭାଜି ନେବି। ଏବେ ମୁଁ ଲାଷ୍ଟ ଆଡ଼୍ କରିବି ଜିରା। ତ ଏଇଠି ମୁଁ ଧନିଆ ନେଇଛି 3 ଚାମଚ, ଆଉ ଜିରା ନେଇଛି 4 ଚାମଚ, ଆଉ ଗୋଟା ପାନମଧୁରୀ ନେଇଛି 1 ଚାମଚ। ତ ଏଇସବୁକୁ ଗୋଟା ମସଲାକୁ ଯେତେବେଳେ ଆପଣ ଭାଜିବେ ନା, ଜିରା ଟିକେ ଅଧିକ ନେବେ। ଏଇଠି ମୁଁ ଯେମିତି ନେଇଛି 3 ଚାମଚ ଧନିଆରେ 4 ଚାମଚ ଜିରା ଆଉ 1 ଚାମଚ ପାନମଧୁରୀ। ଯଦି ଆପଣମାନେ ବେଶୀ ରାଗ ଖାଉଥିବେ ତ ଅଧିକ ଲଙ୍କା ବି ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ମୋର ଭଜା ସରିଗଲାଣି। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଆଉ ସବୁର ଏଇ ପେଷ୍ଟ ଗୋଟେ ଭଲ ସୁନ୍ଦର ପେଷ୍ଟ ତିଆରି କରିନେବି। ଆଉ ଟିକେ ଟିକେ ନଖ ଉଷୁମ ଥିଲା ଅବସ୍ଥାରେ ହିଁ ଏସବୁ ମସଲାକୁ ଗୁଣ୍ଡ କରିବେ, ଭଲ ଭାବରେ ଗୁଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ମସଲା ଗୁଣ୍ଡ ତିଆରି ହେଇଗଲାଣି। ଏହାକୁ ଆପଣମାନେ ଯେକୌଣସି ଭଜା ଆଇଟମ୍ରେ ବି ପକାଇବେ, ବହୁତ ବଢ଼ିଆ ଲାଗିବ, କି ଯେକୌଣସି ପୋଡ଼ା ଆଇଟମ୍ରେ ବି ପକାଇବେ, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମ୍ୟାଗି ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ଫାଷ୍ଟ ମୁଁ ଆଡ଼୍ କରିବି ଯେଉଁ କାଟିକି ଆଳୁକୁ ରଖିଥିଲି, ଏ କଟା ଆଳୁକୁ ମୁଁ ଆଡ଼୍ କରୁଛି। ତାପରେ କଟା ପିଆଜ ଆଉ କଟା ଟମାଟୋ। ତ ଏଇଠି ମୁଁ ଏଇ କପ୍ରେ 1.5 କପ୍ ପାଣି ୟୁଜ୍ କରିଛି। ତ ଏଇଠି ମୁଁ ଏଇ କପ୍ରେ 2 କପ୍ ନେଇଛି ଅଟା। ଏବେ ମୁଁ ଏଇଠି ଦେଇଦେବି ଅଟାକୁ। ତାପରେ ଯେଉଁ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଛି ଭଜା ମସଲା ଗୁଣ୍ଡ, ତ ମୁଁ ଏଇଠି ଭଜା ମସଲା ଗୁଣ୍ଡ ଦେଉଛି 1.5 ଚାମଚ ଏଇ ବଡ଼ ଚାମଚରେ। ଅଳ୍ପ ହଳଦୀ ଗୁଣ୍ଡ ଅଧା ଚାମଚ, ଟେଷ୍ଟ ଅନୁସାରେ ଲୁଣ। ଏ ଲୁଣ ବିନା ତ ଆମର ରୋଷେଇ ଜମା ବି ହେଇପାରିବନି। ଯେତେ ତେଲ ମସଲା ଦରକାର ପଡ଼ିଲେ ବି ଟେଷ୍ଟ ପାଇଁ ଲୁଣ ନିହାତି ଦରକାର। ଏବେ ଏଇସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଇଠି ଆଡ଼୍ କରିବି ଏ ଯେଉଁ ମ୍ୟାଗି ମସଲାକୁ। ଏ ମ୍ୟାଗି ମସଲାକୁ ଦେଲା ପରେ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ଆଉ ତା ବେଟରଟି ଏମିତି ମୋଟା ମୋଟା ହିଁ ରଖିବେ।
ଏ ମ୍ୟାଗି ମସଲାକୁ ଦେଲା ପରେ ମୁଁ ଆଉ ଥରେ ଭଲ ଭାବରେ ଗଳେଇ ନେଉଛି ଆଉ ତା ବେଟରଟି ଏମିତି ମୋଟା ମୋଟା ହିଁ ରଖିବେ। ପ୍ରଥମେ ମୁଁ ଏଇଠି ଗୋଟେ କରେଇ ବସେଇ ନେଇଛି ଆଉ କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରିବି 1.5 ଚାମଚ ସୋରିଷ ତେଲ। ସେମିତି ତା ମାନେ କିଛି ବି ନୁହେଁ, ଆପଣମାନଙ୍କ ପାଖରେ ଯାହା ବି କୁକିଂ ଅଏଲ୍ ଅଛି, ଆପଣମାନେ ସେଇ ତେଲରେ ହିଁ ତିଆରି କରିପାରିବେ। ଏଠି ତେଲଟି ଗରମ ହୋଇଯାଇଛି। ଏବେ ଯେଉଁ ଏଇଠି ମୁଁ ମ୍ୟାଗିକୁ ଗଳେଇକି ରଖିଥିଲି, ଏଇ ଗଳା ହେଇଥିବା ମ୍ୟାଗିରେ ମୁଁ ଏବେ ଛୋଟ ଛୋଟ ପିଠା ତିଆରି କରିନେବି। ଏମିତି ଛୋଟ ଛୋଟ ପିଠା ତିଆରି କରିଲେ ଛୋଟ ଛୁଆମାନେ ତ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ଚାହିଁଲେ ଏଇଠି ବଡ଼ ଚକୁଳି ବି ତିଆରି କରିପାରିବେ। ଏବେ ମୁଁ ଗୋଟେ ମିନିଟ୍ ଯାଏଁ କଭର୍ କରି ଛାଡ଼ି ଦେଉଛି ଆଉ ଫ୍ଲେମ୍ରେ ମୁଁ ଏଠି ଲୋ ଫ୍ଲେମ୍ କରି ନେଇଛି। ଏବେ ଏଇଠି ମୁଁ ଆରପଟ ସାଇଡ଼୍କୁ ଓଲଟେଇ ନେବି। ଦେଖନ୍ତୁ, ଏଇଠି ଗୋଟେ ପଟ ସାଇଡ଼୍ କେତେ ସୁନ୍ଦର ଭଲ ଭାବରେ କୁକ୍ ହୋଇଯାଇଛି। ଆଉ ଏଇ ରେସିପିକୁ ଯଦି ଆପଣମାନେ ଲୋ ଫ୍ଲେମ୍ରେ ତିଆରି କରିବେ, ତ ଏଠି ଯେଉଁ ଆମେ କଞ୍ଚା ଆଳୁ ଆଡ଼୍ କରିଛେ, ତ ଆଳୁ ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ଆଉ ଥରେ ମୁଁ ଲୋ ଫ୍ଲେମ୍ରେ ଏଠି କଭର୍ କରିକି ଛାଡ଼ି ଦେଉଛି 2 ମିନିଟ୍।
ହାଇ, ଦେଖନ୍ତୁ, ଆମର ମ୍ୟାଗି ପିଠାଟି ରେଡି ହେଇଗଲା। ଘରେ ନିହାତି ଏଇ ପିଠାଟିକୁ, ମ୍ୟାଗି ପିଠାଟିକୁ ଟ୍ରାଏ କରନ୍ତୁ, ବହୁତ ହି ସହଜରେ ହେଇଯିବ। ଚାଲନ୍ତୁ ଟିକେ ଟେଷ୍ଟ କରି ଦେଖିବା। ବହୁତ ହି ଟେଷ୍ଟି ଲାଗୁଛି, ଆପଣମାନେ ଥରେ ନିହାତି ଟ୍ରାଏ କରିବେ।
ବହୁତ ହି ଟେଷ୍ଟି ଲାଗୁଛି।
ସତରେ ଭଲ ଲାଗୁଛି?
ହଁ।
ହଁ ମମି।
ନା ମିଛ କହୁଛ?
ହଁ ମମି, ସତ।
ସତ?
ହଁ।
କେତେ ପରସେଣ୍ଟ ସତ?
ବହୁତ ପରସେଣ୍ଟ।
100% ପୁରା ଟେଷ୍ଟି।
100% ପୁରା ଟେଷ୍ଟି।
ଆଉ ସତ ବି।
ଆଉ ସତ ବି।
ଖାଇନିଅ ତେବେ।
ହଁ।
ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ କ'ଣ?
ଲାଇକ୍ କରିବେ ଆଉ ସବସ୍କ୍ରାଇବ ବି କରିଦେବେ।
ଲାଇକ୍ କରିବେ। ଆଉ ସବସ୍କ୍ରାଇବ ବି କରିଦେବେ।
ଆଉ ଯଦି ଆମ ଭିଡ଼ିଓଟି ଲାଗୁଛି, ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ଭିଡ଼ିଓଟି ସେୟାର କରିଦେବେ।
ସହିତ
ସେୟାର କରିଦେବେ।
ସେୟାର କରିଦେବେ।
ସେୟାର କରିଦେବେ। Bye bye.
Bye. ପୁଣି ଦେଖାହବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.